ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ପୋଷଣ ଟ୍ରେକର୍ ଆପ୍ରେ ଗର୍ଭବତୀ ମହିଳାମାନଙ୍କୁ ଅନଲାଇନ୍ କଲା ପରେ କେତେ ଗୁଡ଼ିଏ ଇସ୍ୟୁ ଆସୁଛି, ସେଇ ବିଷୟରେ କହିବି ମୁଁ। ପ୍ରଥମେ ପୋଷଣ ଟ୍ରେକର୍ ଆପ୍ ଖୋଲି ନିଅନ୍ତୁ। ମୁଁ ଆଜି ତିନିଟା ଜିନିଷ ବିଷୟରେ କହିବି। ବେନିଫିସିଆରୀ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ତାପରେ ଅଛି ପ୍ରେଗନେଣ୍ଟ ଓମେନ୍। ପ୍ରେଗନେଣ୍ଟ ଓମେନ୍ରେ ଆପଣମାନେ ଦେଖୁଥିବେ, ଯଦି ଗୋଟେ ପ୍ରେଗନେଣ୍ଟ ଓମେନ୍କୁ ଆପଣମାନେ ରେଜିଷ୍ଟର କରିଛନ୍ତି, ସେ କେତେ ମାସ ପରେ ଯଦି ଡେଲିଭରି ହେଲା, ଡେଲିଭରି ହେଲା ପରେ ତାକୁ ପ୍ରସୂତି ମା ହେଇଗଲା, ଲାକ୍ଟେଟିଂ ମଦର ଲିଷ୍ଟକୁ ନେବାକୁ ପଡ଼ିବ ତାକୁ। ତ ଲାକ୍ଟେଟିଂ ମଦରରେ ଆଉ ଥରେ ଆପଣମାନଙ୍କୁ ଅନଲାଇନ୍ କରିବାକୁ ପଡ଼ିବ ନାହିଁ, ସବୁ ଡାଟା ଦେଇ ଅନଲାଇନ୍ କରିବାକୁ ପଡ଼ିବ ନାହିଁ। ତାକୁ ପ୍ରେଗନେଣ୍ଟ ଓମେନ୍ରୁ ହିଁ ଟ୍ରାନ୍ସଫର୍ କରିବେ ଲାକ୍ଟେଟିଂ ମଦର ଲିଷ୍ଟକୁ। ସେଇଟା କିପରି ଭାବରେ କରିବେ, ସେଇଟା କହିବି। ଦ୍ୱିତୀୟରେ, ଯଦି ପ୍ରେଗନେଣ୍ଟ ଓମେନ୍ର ଏବର୍ସନ୍ ହେଇଗଲା କି ଷ୍ଟିଲ୍ ବାର୍ଥ ହେଇଗଲା, ମିସକ୍ୟାରେଜ୍ ହେଇଗଲା, ତାକୁ କିପରି ଭାବରେ ଆପ୍ରୁ ସମ୍ପୂର୍ଣ୍ଣ ତା ନାଁ କାଟି ଦେଇପାରିବେ, ସେଇଟା କହିବି। ତୃତୀୟରେ ଗୋଟେ ନୂଆ ଜିନିଷ କହିବି। ଯଦି ଆପଣମାନେ ଗୋଟେ ଗର୍ଭବତୀର ନାଁ ଷ୍ଟିଲ୍ ବାର୍ଥ ହେଇଛି କି ଏବର୍ସନ୍ କି ମିସକ୍ୟାରେଜ୍ ହେଇଛି, ତାର ନାଁ କାଟୁଛନ୍ତି, କାଟିଲା ବେଳକୁ ଭୁଲରେ ଯଦି ଅନ୍ୟ ଗର୍ଭବତୀ ମାର ନାଁ କାଟିଦେଲେ, ଆପ୍ରୁ ଉଡ଼ିଗଲା, ତାହେଲେ ତାକୁ ଦ୍ୱିତୀୟ ଥର ପାଇଁ ଆଉ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ସେମ୍ LMP ତାରିଖ ଦେଇକି ଆଉ ଦ୍ୱିତୀୟ ଥର ପାଇଁ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ, ଅଲରେଡ଼ି ଏକ୍ଜିଷ୍ଟ ଦେଖେଇବ। ତ ସେଇଟା କିପରି ଭାବରେ ପୁଣି ଥରେ ଆପ୍ରେ ଫେରି ପାଇବେ ସେ ଗର୍ଭବତୀର ନାଁ, ସେଇଟା ମୁଁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଯାଏଁ ଦେଖିବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ସେୟାର କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିନେବା ଭିଡ଼ିଓଟି। ତ ମୁଁ ଏଠି ଦେଖାଉଛି ଗୋଟେ ଗର୍ଭବତୀ ମାଆମାନଙ୍କର ସବୁ ଲିଷ୍ଟ ତ ବାହାରିଯିବ ଆପଣମାନଙ୍କର ପ୍ରେଗନେଣ୍ଟ ଓମେନ୍ ଲିଷ୍ଟରେ। ଜଣକୁ ମୁଁ ଦେଖାଉଛି କେମିତି ଆପଣମାନେ ପ୍ରସୂତି କରିବେ। ଏଠି ଦେଖନ୍ତୁ, ନୀଲା ଗହିର, ତାର ଅଲରେଡ଼ି ଡେଲିଭରି ହେଇଗଲାଣି। ତ ମୁଁ ଏଠି ଯେଉଁ ତିନିଟା ବିନ୍ଦୁ ଅଛି ରାଇଟ୍ ସାଇଡ଼୍ରେ, ସେଠି କ୍ଲିକ୍ କରିନେବେ। ତାପରେ ଏଠି ଆସିବ ଅପଡ଼େଟ୍ ପ୍ରୋଫାଇଲ୍, ମାଇଗ୍ରେଟ୍ ପ୍ରୋଫାଇଲ୍। ଦ୍ୱିତୀୟରେ ଅଛି ମାଇଗ୍ରେଟ୍ ପ୍ରୋଫାଇଲ୍, ଏଟାକୁ କ୍ଲିକ୍ କରିନେବେ। ତାପରେ ଏଠି ଆସିବ any of the below relevant। ତାର ଯେହେତୁ ଡେଲିଭରି ହେଇଛି, ସବା ଲାଷ୍ଟରେ ଦେଖନ୍ତୁ ଡେଲିଭରି ଡେଟ୍ ମାଗୁଛି। ଏଠି ଡେଲିଭରି ଡେଟ୍ରେ କ୍ଲିକ୍ କରିବେ ଆଉ ତାର କେତେ ତାରିଖ ଡେଲିଭରି ହେଇଛି, ସେଇଟା କ୍ଲିକ୍ କରିବେ। ତାର ଡେଲିଭରି ଡେଟ୍ରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ। ଏଠି ମାସ ପରିବର୍ତ୍ତନ କରିବା ପାଇଁ ଆପଣମାନେ ଉପରେ କ୍ଲିକ୍ କଲେ ମାସ ପରିବର୍ତ୍ତନ ହେବ। ଆଉ ତାରିଖ, ଯେତେ ତାରିଖ ଡେଲିଭରି ହେଇଛି ସେଇ ତାରିଖରେ କ୍ଲିକ୍ କରିନେବେ ଆଉ ସବା ଲାଷ୍ଟରେ ଓକେରେ କ୍ଲିକ୍ କରିବେ। ଏଠି ଆସିଗଲା। ତାପରେ ଲାଷ୍ଟରେ ଲେଖା ହେଇଛି ମାଇଗ୍ରେଟ୍ ରେଡ଼୍ କଲର୍ରେ, ଏଇଟାକୁ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଆସିବ, ଲେଖା ହେବ, "Are you sure you want to migrate this beneficiary record into lactating mother category?" ତାମାନେ ଇଏ ଲାକ୍ଟେଟିଂ ମଦରର ଲିଷ୍ଟକୁ ଅଟୋମେଟିକ୍ ଯିବ। ତ ମୁଁ ତ ତାକୁ ଡେଲିଭରି ହେଇଛି, ଚେଞ୍ଜ କରିବି। ଓକେରେ କ୍ଲିକ୍ କରିବି। ଏଠି ଲେଖିଲା "Beneficiary migrated successfully, please register." ତା ନାଁ ଅଲରେଡ଼ି ଏବେ ଲାକ୍ଟେଟିଂ ମଦରକୁ ଯାଇସାରିଥିବ। ତାପରେ ଏଠି ଆଉ ଗୋଟେ ଆସିଲା ଚିଲଡ୍ରେନ୍ସ 0 to 6 month। ତାର ଯେହେତୁ ଛୁଆ ହେଇଛି, 0 ଟୁ 6 ମନ୍ଥର ଭିତରେ ଏକା ଥିବ, ତ ସେ ବେନିଫିସିଆରୀର ନାଁ, ଆଧାର, ତାର ଜନ୍ମ ତାରିଖ ଯେତେ ଦେଇଛି ମୁଁ ସେଇଟା ଅଲରେଡ଼ି ଦେଖାଉଛି, ତାର ପୁଅ ହେଇଛି କି ଝିଅ ହେଇଛି, ତା ବାପାର ନାଁ, ତା ମାଆର ନାଁ, ମୋବାଇଲ ନମ୍ବର, ତାର ବାର୍ଥ ୱେଟ୍, ହାଇଟ୍, ଏଇଟା ସବୁ ସବମିଟ୍ କଲା ପରେ ତାର ଯେଉଁ ପୁଅ ହେଇଛି କି ଝିଅ ହେଇଛି, ତାର ସବୁ ରେକର୍ଡ଼ ଏଇଟା 0ରୁ 6 ମନ୍ଥର ଚିଲଡ୍ରେନ୍ରେ ହେଇଯିବ। ତ ଆପଣମାନେ ଏଇଟା ମାଇଗ୍ରେଟ୍ କଲା ପରେ ସେ ମାଆଟା ବି ଲାକ୍ଟେଟିଂ ମଦରକୁ ପଳେଇଗଲା ଆଉ ତାର ଯେଉଁ ଶିଶୁଟି ଜନ୍ମ ହେଇଛି, ସେ ବି 0ରୁ 6 ମନ୍ଥରେ ଆସିଯିବ। ଏଇଟା ସବୁ ଡାଟା ପୂରଣ କଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। ମୁଁ ନୀଲା ଗହିର ଲାକ୍ଟେଟିଂ ମଦର ଲିଷ୍ଟରେ ଆସିଲା କି ନାହିଁ ଦେଖାଉଛି। ମୁଁ ଲାକ୍ଟେଟିଂ ମଦରରେ କ୍ଲିକ୍ କଲି। ଏଠି ଦେଖନ୍ତୁ, ନୀଲା ଗହିର ଆସିଯାଇଛି। ତ ଆପଣମାନେ ଏପରି ଭାବରେ ପ୍ରେଗନେଣ୍ଟ ମଦରରୁ ମାଇଗ୍ରେଟ୍ କରିକି ଲାକ୍ଟେଟିଂ ମଦର ଲିଷ୍ଟକୁ ଆଣିଦେଇ ପାରିବେ। ଏବେ ମୁଁ ଦ୍ୱିତୀୟ ଜିନିଷ କହିବି, ଆପଣମାନେ କିପରି ଯଦି ତାର ଛୁଆ ହେଇନି, ଯଦି ଏବର୍ସନ୍ ହେଇଗଲା, ତାହେଲେ କେମିତି ଭାବରେ ସେ ଗର୍ଭବତୀ ମାଆକୁ ଆପ୍ରୁ କାଟିପାରିବେ, ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ମୁଁ ପ୍ରେଗନେଣ୍ଟ ଓମେନ୍କୁ ଗଲି। ଏଠି ଯେଉଁ ଗର୍ଭବତୀର ଏବର୍ସନ୍ ହେଇଛି, ସେ ଗର୍ଭବତୀର ସାଇଡ଼୍ରେ ଯେଉଁ ରାଇଟ୍ ସାଇଡ଼୍ରେ ତିନିଟା ବିନ୍ଦୁ ଅଛି, ସେଠି କ୍ଲିକ୍ କରିବେ। ଏଠି ମୁଁ କ୍ଲିକ୍ କଲି। ତାପରେ ଦ୍ୱିତୀୟରେ ଅଛି ମାଇଗ୍ରେଟ୍ ପ୍ରୋଫାଇଲ୍, ସେଇଟାକୁ ହିଁ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି "Had an abortion within 20 week of pregnancy"। ଯଦି ତାର 2 ମାସର ପ୍ରେଗନେନ୍ସି ଭିତରେ ଏବର୍ସନ୍ ହେଇଛି, ତାହେଲେ ପ୍ରଥମଟା ଚୁଜ୍ କରିବେ। ଆଉ 20 ୱିକ୍ସ ପରେ ଯଦି ତାର ଏବର୍ସନ୍ ହେଇଛି, ତାହେଲେ ସେକେଣ୍ଡରେ ଚୁଜ୍ କରିବେ। ଯଦି ଷ୍ଟିଲ୍ ବାର୍ଥ ହେଇଛି, ଥାର୍ଡ଼ରେ, ଆଉ ମିସକ୍ୟାରେଜ୍ ହେଇଛି, ଫୋର୍ଥରେ ଚୁଜ୍ କରିକି ସବମିଟ୍ କରିବେ, ମାଇଗ୍ରେଟ୍ କରିବେ। ତ ମୋର ଏଠି 20 ୱିକ୍ ଭିତରେ ହେଇଛି, ମୁଁ ଏଇଟା ଚୁଜ୍ କଲି। ତାପରେ ତାକୁ ମାଇଗ୍ରେଟ୍ କଲି। "Are you sure you want to change the status of beneficiary to inactive?" ଲେଖିଲା। ମୁଁ ଓକେ କଲି। ମୁଁ ଦୁର୍ମିଲା ମେହେରକୁ କାଟିଥିଲି, ଏବେ ମୁଁ ଦେଖାଉଛି, ତା ନାଁ ନଥିବ। ତା ନାଁ ଦେଖନ୍ତୁ, ଅଟୋମେଟିକଲି ଆପ୍ରୁ କଟିଗଲା। ମୁଁ ଏବେ ତୃତୀୟ ଜିନିଷଟା କହିବି। ଯଦି ମୁଁ ପ୍ରଥମ ଗର୍ଭ ଏଠି ଲିଷ୍ଟରେ ଥିବା ଗୋଟେ ଗର୍ଭବତୀକୁ କାଟିବା ପାଇଁ ଟ୍ରାଏ କରୁଥିବ, ଭୁଲରେ ମୋର ହାତ ଯଦି ଅନ୍ୟ କୌଣସି ଗର୍ଭବତୀରେ ଲାଗିଗଲା ଆଉ ନାଁ କଟିଯାଇଛି, ତାକୁ ମୁଁ କେମିତି ପୁଣି ଥରେ ଫେରି ପାଇବି ଆପ୍ରେ, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ଏଠି ପ୍ରେଗନେଣ୍ଟ ଓମେନ୍ ମାନଙ୍କର ଲିଷ୍ଟ ଥିବ। ତ ମୋର ଭମରେ ହେର୍ନା ଅଛି, ଭୂମିସୁତା ହେର୍ନା ଅଛି। ତ ମୁଁ ଭୁଲରେ ଭୂମିସୁତା ହେର୍ନାରେ ଯଦି ମୁଁ କ୍ଲିକ୍ କରିଦେଲି ଆଉ ତାକୁ ଏବର୍ସନ୍ର ଡାଟା ପକେଇଦେଲି ମନେକର, ମାଇ ବେନିଫିସିଆରୀ ମାଇଗ୍ରେଟେଡ଼ ସକ୍ସେସଫୁଲି ହେଲା, କିନ୍ତୁ ତାର ନାଁ ଭୂମିସୁତା ହେର୍ନାଟା କଟିଗଲା ଏବେ। କିନ୍ତୁ କଟିଗଲା ପରେ ମୁଁ ଯଦି ଜାଣିଲି ସେଇଟା ଭୂମିସୁତାର, ଭମରେ କାଟିବା ଜାଗାରେ ମୁଁ ଭୂମିସୁତା କାଟି ଦେଇଛି, ତ ତାର ନାଁ ପୁଣି ଆଉ ଆଡ଼୍ ବେନିଫିସିଆରୀକୁ ଯାଇକି SMLMP ଦେଲେ କାଟି ହେଇପାରିବ ନାହିଁ। ତ ଏପରି ଯଦି ଆପଣମାନଙ୍କର ସମସ୍ୟା ହେଉଛି, ତାହେଲେ ଆପଣ କନସର୍ନ ସେକ୍ଟର ସୁପରଭାଇଜର ମ୍ୟାଡ଼ାମକୁ ଇନଫର୍ମ କରିବେ ଓ ମୋର ଗୋଟେ ଭୁଲରେ କାଟି ହେଇଗଲା ବୋଲି ଜଣେଇବେ। ତ ତାଙ୍କର ଆଇଡ଼ିରୁ ସେଇଟା ହିଁ ଇନଆକ୍ଟିଭ୍ କଲେ ପୁଣି ଥରେ ୱାର୍କରର ଆପ୍ରେ ପ୍ରେଗନେଣ୍ଟ ଓମେନ୍ର ଲିଷ୍ଟରେ ଆସିଯିବ। ମୁଁ ସେ ଗର୍ଭବତୀକୁ ପୁଣି ଇନ୍ଆକ୍ଟିଭ୍ କରିଦେଇଛି। ଚାଲନ୍ତୁ ଏବେ ଦେଖିବା ଆପ୍ରେ ପୁଣି ଥରେ ତା ନାଁ ଆସିଛି କି ନାହିଁ। ମୁଁ ପୋଷଣ ଟ୍ରାକର୍ ଖୋଲିଲି, ତାପରେ ପ୍ରେଗନେଣ୍ଟ ଓମେନ୍କୁ ଗଲି। ଦେଖନ୍ତୁ, ପୁଣି ଥରେ ଭୂମିସୁତା ହେର୍ନାର ନାଁ ଏଠି ପଳେଇ ଆସିଲା। ତା ମାନେ ସୁପରଭାଇଜର ମ୍ୟାଡ଼ାମକୁ ଆପଣ କଣ୍ଟାକ୍ଟ କଲା ପରେ ସେ ଯଦି ଆକ୍ଟିଭେଟ୍ କରିଦେଲେ, ଆପଣମାନେ ଯଦି ଭୁଲରେ କାଟିଦେଲା ଗର୍ଭବତୀ ବି ଫେରି ପାଇବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ଟା କ୍ଲିକ୍ କରିବେ। Thank you.